ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। Welcome to my new blog. ବର୍ତ୍ତମାନ ମୁଁ ଅବିକା ଅଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଦେବତା ହେଉଛନ୍ତି ବଳଦେବଜୀ ମନ୍ଦିର ଅଛନ୍ତି। ତା ସହିତ ଏଠି ଆଉ ଜଣେ ଠାକୁର ଅଛନ୍ତି, ତାଙ୍କ ନାଁ ହେଉଛି ବାଲାବାବା ଠାକୁର। ସେ ବଡ଼ହାଟ ପାଖରେ ଠାକୁର ଅଛନ୍ତି କେନ୍ଦ୍ରାପଡ଼ା। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଯାଇଥିଲି, ସେତେବେଳେ ଦଶହରା ଟାଇମ୍ରେ ମୋ ଝିଅ, ମୋ ଭଉଣୀର ପୁଅର ସେଠି ମୁଣ୍ଡନ ହେବାର ଥିଲା ଆଉ ସେଠି ବାବା ହେବାର ଥିଲା। ଛୁଆବେଳେ ଯଦି ଦେହ ଖରାପ ହୁଏ ଯେକୌଣସି ପୁଅ ଛୁଆଙ୍କର, ତ କେନ୍ଦ୍ରାପଡ଼ାରେ ବାଲାବାବାଙ୍କ ପାଖରେ ଠାରେ ମାନସିକ କରନ୍ତି ଆଉ ସେଠି ବାବା ହୁଅନ୍ତି। ତ ମୋ ଭଉଣୀ ପୁଅର ସେଠି ବାବା ହେଇଥିଲା। ତ ମୁଁ ଯେତେବେଳେ ଯାଇଥିଲି, ତା ସେଇଦିନ ସେ ପୂଜା ସେଇଠି ପୂଜା ଷ୍ଟାର୍ଟ କରିଥିଲା। ତ ପୂଜା କେମିତି ହେଉଛି ଆପଣମାନେ ନିହାତି ଦେଖନ୍ତୁ, ଆଉ ଠାକୁରଙ୍କୁ ଦେଖିଲେ ଆପଣଙ୍କ ଭାବ ବିହ୍ୱଳ ହେଇଯିବ। ଆଉ ଡାଇରେକ୍ଟ ତ ଭିଡ଼ିଓ ବନେଇ ହେଉନି, ନନା ଟିକେ ଚିଚିଡ଼ି ହେଉଥିଲେ, ତଥାପି ମୁଁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଅଲରେଡ଼ି ମୋ ଭଉଣୀ ପୁଅ ପୁତୁରା ଡୁଗୁ ଆମର ନଣ୍ଡା ହେଇସାରିଛି। ଏବେ ବାବା ହେବ, ଅବିକା ମାଗିବ ସମସ୍ତଙ୍କୁ ଦାନ, ସରି, ଭିକ୍ଷା ମାଗିବ। କେମିତି ସବୁ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, କାହିଁକିନା କେନ୍ଦ୍ରାପଡ଼ାରେ ଏଇ ଭିଡ଼ିଓ। ଆଉ ସାଥିରେ ମୋ ଝିଅ ବି ସେଥିରେ ଦେଉଛି, ତା ଭାଇକି ପଇସା ଦେଉଛି ଭିକ୍ଷା ଦେଇ, ଯେହେତୁ ମାଗୁଛି ଭିକ୍ଷା, ତେଣୁକରି ବାବାଙ୍କୁ ତ ପଇସା ଦେବାକୁ ପଡ଼ିବ ନା, ସେ ଭିକ୍ଷା ହିଁ ମାଗୁଛି, ସେ ଦେଉଛି ପଇସା। ତ ଏ ଭିଡ଼ିଓକୁ ଆପଣମାନେ ଫୁଲ୍ ଏନ୍ଜୟ କରିବେ ମୁଁ ଆଶା କରୁଛି। ଆଉ କେନ୍ଦ୍ରାପଡ଼ା ଥରେ ଗଲେ ନିହାତି ବାଲାବାବା ମଠରେ ଯାଇକି ଦର୍ଶନ କରିକି ଆସେ। ବହୁତ ସିଦ୍ଧ ଠାକୁର, ଆଉ ଯାହା ମାଗିବେ ତାହା ମିଳେ। ଆଉ ଆମେ ସମସ୍ତେ ସେଇଠି ଅବିକା ଅଛୁ, ଭାଇ, ଭାଉଜ, ଜିଜୁ, ଭଉଣୀ, ପୁଅ, ମୋ ଝିଅ, ବାପା, ସମସ୍ତେ ଆଜି ଅଛୁ। ଆଉ ସେଠି ମାନେ ବାଲାବାବା କତିରେ ଭୋଗ ମାନେ ମୁଢ଼ି ଘାଣ୍ଟ ହେଉଛି ପ୍ରସିଦ୍ଧ ଭୋଗ, ଚିଙ୍ଗୁଡ଼ି ପକେଇ ହେଇଥିବ, ନହେଲେ ମାଛ ପକେଇ। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ତାପରେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଦ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଷ୍ଟାର୍ଟ କରିଦିଏ, ଆପଣମାନେ ଏନ୍ଜୟ କରନ୍ତୁ।
ବାପା କିଏ? ଠାକୁର ସାମ୍ନାରେ ବସୁନା, ଟିକେ ତେଛେଇ ବସ।
ପୁରା କରୁବ 100%।
ମୁଁ ହେଇଛି ଟେକି ନେଇଛି ତାକୁ ନେଇକି ପଳେଇବି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ।
ଜୟ ଜୟ।
ମୁଁ ନେଇକିନା ଆଉଛି, ଭାଉଜକୁ ନେଇକିନା ଆଉଛି।
ସେ କାହିଁ ନାଗୁଛି କାହିଁ କଣ? ତୁ ଚେନ୍ ସେ ବସିପାରୁନି କି? ନାଗୁଛି କଣ ତା ଦେହରେ?
ବୋଧେ ଲାଗୁଛି ସେରେ ବଇଛି।
ରାଶି
ମକର ରାଶି।
ସର୍ବମଙ୍ଗଳ। ତମେ ଛିଡ଼ା ହୁଅନ୍ତୁ କଣ ବସୁନା? ଠାକୁର ଯାକ ସବୁ ଛିଡ଼ା ହୁଅନ୍ତି।
ନାଇଁ, ମୋ ଝିଅ ବସୁନାହିଁ ନା, ସେଇଥି।
ସିଏ କଣ ତମକୁ କୋଉଠି ଛିଡ଼ା ହବ? ସିଏ ତାଙ୍କର ବସିଲେ ତମର କଣ?
ତାକୁ ଅନେଇଲେ ତାକୁ ଅନେଇଲେ।
ଧରିବ, ତା ଦେହରେ ବାବା ନଡ଼ିଆଟା ବାଡ଼େଇଦବ। ଗୋଟିଏ ନଡ଼ିଆ ଇଏ ବାଡ଼େଇଦବ।
କିଏ ବାଡ଼େଇବ? ମୁଁ ବାଡ଼େଇବି ନା ସେ ବାଡ଼େଇବ?
ସିଏ ବାଡ଼େଇବ, ତମେ ଖାଲି ହାତଟା ଧରିବ। ତମେ ତା ହାତ ଧରିବ।
ବାଡ଼ା ବାପୁ ବାଡ଼ା ନଡେ।
ଧୀରେ ଗଣେଶ ପୂଜାରେ ବାଡ଼େଇବେ ସେମିତି ବାଡ଼ା।
ଧୀରେ ନ ଛେଚି ହବ।
ଧର ବାବା, ତା ହାତ ନବା।
ମୋ ହାତରେ।
ହେଇ ଝିଅ, ଝିଅ କାଇଁ? ଝିଅ କାଇଁ?
ଛାଡ଼ିଦେ, ଛାଡ଼ିଦେ।
ବାବା।
ପାଣି ପାଣି କରିଦବ।
ବାବା ଭଲ ଲାଗୁଛି। ବର୍ଷା।
ବସ, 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 ବସ। ମାମୁଁ ମାଇଁ କୁଆଡ଼େ ଗଲେ? ଛିଡ଼ା ହୁଅ ନା ମନ୍ଦିରରେ ମା।
ବସ।
ମନ୍ଦିରରେ ସେ ଜାଣିଥିବ, ତମେ ତ ଏଥିରେ ତ ଜାଣିଥିବ ଆଉ।
ତୁ ଧର।
ଭୋଜି ଭୋଜିରେ ଗଲେ ଯେ ଜାଗା ନ হয় ସେଇଠି ଛିଡ଼ା ହୁଅନ୍ତି, ମନ୍ଦିରରେ ଛିଡ଼ା ହୁଅନ୍ତି।
ମଝିରେ ବସନା, ପଛପଟକୁ ବସ।
ଠାକୁର ସାଙ୍ଗରେ ବସନା, ଆଇଁଷ ସାଇଡ୍ ହେଇଯାଅ। ବସ, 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 ବସ।
ବସ।
ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବ୍ରହ୍ମ
ବସୁନୁ।
ମୋ ଗୋଡ଼ଟା ପୁରା।
ଏଇ ଏଇ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ପଦା।
ହଁ।
ଗୋଟେ ନଣ୍ଡା ବାଡ଼େଇ
ଆଜ୍ଞା।
ନଣ୍ଡା ରଖିକି ଦିଅ ଗୋଟେ।
ହୁଁ।
ତମେ ତାକୁ ଦିଅ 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 ଗୋଟେ।
ହୁଁ।
ଦିଅ।
ଡୁଗୁ।
କହୁଛନ୍ତି ଗୋଟେ ଗୋଟେ ଗାମୁଛା ମିଳିଲାନି, ସବୁ ଗାମୁଛା ମିଳିଲାନି ମତେ।
ସାରେ।
ଓಂ ଶ୍ରୀ
ସବୁ ଖରାବେଳେ ସବୁ ବନ୍ଦ।
କଣ?
ଆଗଟା।
ସିଏ କୋଉଠି ଥିଲା କେଜାଣି ମୁଁ ଜାଣିନି। ମୁଁ ତଳେ ଥିଲି, ଭାରି ପଳେଇଲି।
ବର୍ଷ କେତେ? 8 ବର୍ଷ।
ହୁଁ ଆଜ୍ଞା।
7 8।
ସେ କୋଉଠି ଥିଲା ମୁଁ ଜାଣିନି। ମୁଁ ତଳେ ଥିଲି, ଭାଇ ଫୋନ୍ କଲା, କହିଲା ଯେ ମୁଁ କହିଲି ଭାଇ ମୁଁ କହିଲି ମୁଁ ଅଛି, ପଳେଇଲି। ଏଟା କୋଉ ଫୋନ୍ ତୋର? ଓପୋ। ଭଲ ତ କ୍ଲିୟର ଆଉଛି।
ତମର ଫୋନରେ ଯେତେବେଳେ କଣ୍ଟାକ୍ଟ ହେଲା,
ହଉ ହଉ, ଭୁଲ ମୁଁ ମାନୁଛି।
ହେଲା ମୋତେ ଆଣିକି ଫୋନରେ କଣ୍ଟାକ୍ଟ କରିଥାନ୍ତେ ତାଙ୍କ ସହିତ।
ହଁ।
ଏତିକିରେ ତମର ପୁରା କାମ ସେଟିଂଟା ଠିକ୍ ହେଇଥାନ୍ତା ଆଉ ପ୍ଲସ୍ ହାଲକା ହେଇଥାନ୍ତା।
ହଁ।
ସେଇ ଜିନିଷ ପାଇଁ ଟିକେ ଛନ୍ଦି ମନ୍ଦି ହେଲା ଭଳିଆ ହେଲା। ଏସବୁ କାମକୁ ଦିନକ 2 ଦିନକ ଆଗରୁ ଆସିକି ଗୋଟେ ଚିଠା ବନେଇବା କଥା।
ହୁଁ।
କାମ ତମର ଦୁନିଆ ଜିନିଷ ଲାଗିଥାନ୍ତା। ମୁଁ ତମକୁ ସର୍ଟରେ, ତାହେଲେ ତମେ ସର୍ଟ ପାଇଁ ମୁଁ ସର୍ଟରେ ହେଇଗଲି, ନହେଲେ ଦୁନିଆ ଜିନିଷ ହେଇକା ଲାଗିଥାନ୍ତା। ଏଇନା ଲେଟ୍ କଲା ବେଳକୁ ଲେଟ୍ ହେଉଛି।
କଣ ହଉଛି? କଣ?
ଓହୋ। ହୁଁ,
ବର୍ଷ 5 5 5 5 1500 ବନ୍ଦେଇ ହେଲେ 2500 ଟଙ୍କା।
ଆଚ୍ଛା ଆଚ୍ଛା, 8 ବର୍ଷ ପାଇଁ ଯୋଉ
ହୁଅ, ଛିଡ଼ା ହୁଅ। ନମ କର, ନମ କର, ନମ କର, ନମ କର, ନମ କଲ।
ନମ।
ଅପବିତ୍ର ପବିତ୍ରାଣ ସହଜ ପାପಂ ପୁଣ୍ଡରୀକଂ ସ୍ୱସ୍ତି ବାଚଂ ହରିତ ଭିକ୍ଷାଂ ସର୍ବଂ ପ୍ରାଣଂ ମାତା ପିତା ଚନ୍ଦ୍ରନ ଚରଣାରବିନ୍ଦଂ ଶରୀରାରବିଜ୍ଞ ନାରାୟଣ ଛିଡ଼ା ହୁଅ। ତମେ ଦି କର ସାଇଡ଼ରେ ବସିଯାଅ, ପିଲା ଏଇ ପଟରେ ଯିବ, ବୁଝିପାରିଲ? ମାମୁଁ ମାଇଁ ଗୋଟେ ବାଟ ବସାଅ।
ତ ବସ,
ତମେ ମା ବାପା ଏପଟୁ ପଳେଇ ଆସ।
ହଁ, ସେଇପଟୁ ପଳା।
ତମେ ମା ତମେ ଆଗେ ଭିକ୍ଷା ଦାନ କରିବ।
ତୁ ବଇଥା।
ପୁଅକୁ ଛିଡ଼ା ହୁଅ ପୁଅ, ଏଇଠି ଧର ବାଡ଼ି। ବର୍ଷା ପଡ଼ିଲା ଠାକୁର।
ହଁ, ବର୍ଷା ଛାଡ଼ିଗଲାଣି।
ମୁଣ୍ଡରେ ମାରି ପକେଇଦବ। ତମେ ବାପା ପା ପକାଅ।
ହଁ, ତାଙ୍କ ମୁଣ୍ଡରେ ମାରିବି।
ତାଙ୍କ ମୁଣ୍ଡରେ ମାରି ପକେଇଦବ।
ଡୁବୁଲୁ ଓ ଲୋ।
ଏଠି ବସ। ମାମୁଁ କହ ଭିକ୍ଷାଂ ଦେଇ। ଜୋର କରି କହିବ, ନାଦ କରିବନି।
ଜୋରେ କହ, ଜୋରେ କହ, ଜୋରେ କହ।
ହଁ, ସେ କହିଲା।
ଓ, ଜୋରେ କହ, ଭିକ୍ଷା ଦେଇ।
ଭିକ୍ଷା।
ସିଏ କହିବ ନା ତମେ କହିବ?
ହଁ, ତା କହିବି।
ତମେ କୁହ।
ବାବା ଗୋଡ଼ ତଳେ ରହିଯାଇଛି, ଗାମୁଛା ପଡ଼ିବୁ, ଦେ ଦେ।
ଜୋର କହ, ଜୋର କୁହ।
ଦେ ତା କଥା ନଥିବ।
ମତେ ଦେଲୁ।
ଦେଲୁ 10 ଟଙ୍କା।
ତୁମେ ଭାଇ ଏଇ ତାଙ୍କ ଦିଅ। ତମେ କହୁନା ପୁଅ, ବ୍ୟାଗ ଦେଇଛ କହିବ ଭିକ୍ଷାଂ ଦେ।
କହୁନୁ।
ଭିକ୍ଷାଙ୍ଗ ଦେଇ।
ହଁ।
ବଡ଼ ପାଟିରେ କହ।
କଣ ଅଜା ପା?
ହଁ।
ହଁ, ଭିକ୍ଷାଙ୍ଗ ଦେଇ କହିବୁ।
ଜୋରେ କହ, ଜୋରେ।
ଜୋରରେ କହ।
ହଁ, ଦେହ ଭଲ।
ଭିକ୍ଷାଙ୍ଗ ଦେଇ।
ଏଇଠି ବସ।
ଏଇ।
ଆଣେ ମତେ ଆଣେ।
ହଁ।
କଣ କଣ ଜରି ତାକୁ ଛିଣ୍ଡେଇଲି।
ତା ତଳେ ଗଡ଼େଇ ଦଉନ।
ଦେଇନି।
ସହିଥିଲା କିଏ? ଆଜ୍ଞା, କିଏ ସହିଥିଲା?
ସହିଥିଲା।
ପିଲାକୁ କିଏ ସହିଥିଲା? ବାବା ବୁଝିପାରୁଛ ତମେ? ସେଇଟା କହୁଛ, ତମେ ବୁଝିପାରୁନ କେମିତି?
ନାଇଁ, ସହିବାଟା ତ ଜାଣିଛି।
କୋଉ ଆଡ଼କୁ ଶୁଅ। ଛାଡ଼ ପିଲାକୁ, ଛାଡ଼। ଏଠି ବସ।
ଏଠି ବସ।
ସେଠି ବସ। ତୁ ଏଠି ଆଉ ଟିକେ ଦୂରକୁ ବସ, ଦୂରକୁ ବସ, ପୁରା ସେଠିକି ପଳାଅ। ସେ 3 କେଜି ଗଡ଼ିବ।
3 କେଜି ଗଡ଼ିବ।
ହଁ, ତମେ କିଣିକି ନବ, ବୁଝିପାରିଲ? ବାବାଙ୍କ ବିକିଛ ବା, ତ ଭୁଲି ଯାଉଛ ନା କଣ? ତମେ ତମ ମାମୁଁ ବା।
ଆଜ୍ଞା।
ମା ବାପାର ଅଧା ତମେ କହିଲା ବେଳେ ସମୁନ। କାନି କାନି ବାର ଖୋଲ। ଆଉ ଟିକେ ସାଇଡ୍ ହଁ।
ସେମିତି ବୁଲ, ହଁ, ସେମିତି ବୁଲ।
ମୁଣ୍ଡରେ ପକଉନୁ।
ସେ କାନିଟାକୁ
ମୁଣ୍ଡରେ ପକଉନୁ।
ନା, ଅଧିକ କାନି ଟିକେ ଦରକାର ନା, ସେଇଥିପାଇଁ।
ଅ ଅ ଅ ଏ।
ପିଲାମାନେ ତ ଖେଳଣା ଫେଳଣା ତାଙ୍କ ପାଇଁ କିଛି ଆଣୁନା, ଖାଲି ଘିନି ପଳେଇ ଆସୁଛ।
ଖେଳଣା ପ୍ରିୟ ନୁହେଁ, ମଣିଷ ପ୍ରିୟ।
ଆଉ କାଇଁ ଆମ ଛୋଟ ପିଲାଙ୍କୁ ତ ଆଣୁନ ବସିଲ।
କିଛି ଲୋକ
ବସିଲ। ପୁଅ, ଗୋଡ଼ ସିଧା କର।
ସିଧା କରିଦେବ।
ଗୋଡ଼ ସିଧା କର। ଓಂ ସର୍ଗମ ସବାତାଳ ବୈକୁଣ୍ଠ ନାରଦ ବୀଣା ବନ୍ଦିତ ଭ୍ରାଜ୍ୟ ବିଶ୍ୱ ବିଭିନ୍ନ ଈଶ୍ୱରାନ ଶକ୍ତି ବା ସଂଗ୍ରହ ଶାନ୍ତି କିଣିକି ନିଅ ତ, କିଣିକି ନିଅ।
ପଇସା ଦେ।
ବୁଝିପାରୁଛ? ବାବାଙ୍କ ପାଇଁ ତମେ ଯାଚିଛ ଖେଳଣା, ବାବାଙ୍କ କତିରୁ କିଣିକି ନବ।
ବର୍ଷରେ 151 ଟଙ୍କା ହିସାବରେ ତାକୁ ଦେଇକି କିଣିକି ନେବ।
କିଏ ନବ? ମାମୁଁ ନବ ନା ଇଏ ନବ?
ଯିଏ ଯାଚିଥିବ ସେଇ ନେବ।
ଯାଚିଛି କିଏ?
ତମେ ବି ଜାଣିନା, ତାଙ୍କ ଅଜା।
ମୁଁ କିଣି ନେବି।
ତମେ କାହିଁ କିଣି ନେବ?
ଦେଇଦଉନ ମତେ ପଇସା 200।
ଯେତିକି ହେଲା ସେଇ ହିସାବରେ ଦେଇକି କିଣିକି ନେବ।
ଦେଇଦଉନ 200 କଣ?
ତମେ କିଣିକି ନଉନା, ତମେ କାନ୍ଧରେ ଉଠେଇ ନଉନା ତମେ।
କୋଳେଇ ନେ, କାନି ସହ କୋଳେଇ ନେ। କୋଳେଇକି ନଉନୁ। ଯେମିତି ଛୁଆ ଜନ୍ମ କରୁଛୁ ଯେମିତି କୋଳେଇ ନେ, ସେ କରୁଛନ୍ତି କୋଳେଇ ନେ। ହଁ, ବଡ ହଉ, କଣ ହେଇଗଲା?
ବଡ଼ ହେଇଗଲା। ପିଲା ଯେତେ ବଡ଼ ହେଲେ ମା କୋଳରେ ପିଲା ବଡ଼।
କିଣିବ କିଏ? ମାମୁଁ କିଣିବେ?
ତମେ ଆଉ 2 ବର୍ଷ ପରେ ଜାଣିବ।
ଛାଡ଼, କଣ ହଉଛି ନନା କଣ କରୁଛନ୍ତି?
18 ଖଣ୍ଡ ମହାଭାରତ ସରିଲା, ତାଙ୍କ ଅଜାଙ୍କୁ ମାଲୁମ ନାହିଁ କି ମଜା ଏବେ ପଚାରୁଛନ୍ତି କିଣିବ କିଏ।
ମା ଯାଚିଥିଲେ ନା, ସେ ମା
ନାତୁଣୀ ହେରିକା ଆସି ନାତି ହେଲା।
ଡୁଗୁ ଅନେ।
ବ୍ୟାଗ ଆଣ, ବ୍ୟାଗ ଆଣ, ମୋ ପିନ୍ଧିବ। ପୁଅ ପ୍ୟାଣ୍ଟ ସାର୍ଟ ଦେଇଛି, ପିନ୍ଧାଅ। କାଟ ଘଣ୍ଟା ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧାଅ।
ଦିଅ ଭାଇ, ଦିଅ।
ଯା ଚଢ। ହଁ ବାଜା।
ପ୍ୟାଣ୍ଟ ସାର୍ଟ ପିନ୍ଧିଚାଲ। ସିଆଡ଼ୁ ନେଇଯାଉନା। ମୁଁ ବି ଜାଣିପାରୁନି। ହଁ, ସେ ଠିକ୍ ଅଛି। 80 ବର୍ଷ ଲୋକ ହେଲାଣି ତ କିଛି ଜାଣିନାହାନ୍ତି, ଆଉ ପିଲାଙ୍କ ସାଙ୍ଗରେ ରହୁଛନ୍ତି କ'ଣ?